ଚୂଡ଼ା ସନ୍ତୁଳା କରିବା ପାଇଁ ଏଠି କଡ଼େଇ ଗରମ ହେଲା ପରେ ରିଫାଇନ୍ ତେଲ ପକାଇଲେ, ତାପରେ ଜିରା ପକାଇଲେ, ତାପରେ ଭୃସଙ୍ଗ ପତ୍ର ପକାଇଲେ, ତାପରେ ପିଆଜ ପକାଇଲେ। ପିଆଜ ଏଠି ଭାଜିଲା ପରେ ଅଦା ପକାଇଲେ, ଚୁନ ଚୁନ କରି କାଟିଛନ୍ତି। ତାପରେ ଧନିଆ ପତ୍ର ପକାଇଲେ, ତାପରେ ଚୂଡ଼ା ପକାଇଲେ। ଏମିତି ମୁଠାଏ ମୁଠାଏ ପକାଇକି ଗୋଳେଇ ଚାଲିଲେ। ଚୂଡ଼ା ଭାଜି ଏମିତି ମୁଠାଏ ମୁଠାଏ ପକାଇକି ତାପରେ ଲୁଣ ପକାହେବ। ଏଠି ଓଲଟେଇ ଓଲଟେଇକି ଭାଜି ଦେଉଛନ୍ତି। ତାପରେ ଲଙ୍କା ପକାଇଲେ, ଭଜା ଲଙ୍କା, ଶୁଖିଲା ଲଙ୍କା। ତାପରେ ଲୁଣ ପକାଇଲେ। ଲୁଣ ପକାଇଲା ପରେ ଭଲରେ ମିଶାଇ ନେବା। ଏବେ ଚୂଡ଼ା ସନ୍ତୁଳା ଆମର ରେଡ଼ି ହେଇଗଲା।